ପବ୍ଲିକ, ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି କେମିତି ଆପଣ ଆପଣଙ୍କର କ୍ରେଡିଟ୍ ସ୍କୋର ଭଲ ରଖିପାରିବେ, ଆପଣଙ୍କ ନାଁରେ କ'ଣ ଲୋନ୍ ଅଛି, ଆପଣଙ୍କ ନାଁରେ କେଉଁଠି ସ୍କାମ୍ ଲୋନ୍ ଅଛି ଯେଉଁଟାକି ଆମେ ଜାଣିପାରୁନା, ଆମ ପଛରେ ଆମ ଡକୁମେଣ୍ଟ କେତେ ଆଡ଼େ ଦେଉଛି, କିଏ ସ୍କାମ୍ ଲୋନ୍ କରିଛନ୍ତି, ସବୁ କିଛି ଜଣେଇଦେବି। କେମିତି କ'ଣ ପାଇଁ ଆପଣଙ୍କର କ୍ରେଡିଟ୍ ସ୍କୋର ଖରାପ ହେଉଛି, କେମିତି ମେଣ୍ଟେନ୍ କରି ରଖିବେ, ସବୁ କିଛି ବତେଇଦେବି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ତ ଆପଣଙ୍କ ସହିତ ମୁଁ ଏବେ ସ୍କ୍ରିନ୍ ସେୟାର କରିବି। ତା ପୂର୍ବରୁ କହିଦେବି, ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅଲ୍ କରିକି ରଖନ୍ତୁ, ଯେମିତି ସବୁବେଳେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିଯିବ, ଯେଉଁଥିରେ ଆପଣଙ୍କର କିଛି ହେଲ୍ପ ହେଇଯିବ। ଆଉ ମୋତେ ବି ଆପଣ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେଲେ ମୋତେ ବି ଟିକେ ଖୁସି ଆଉ ମୋଟିଭେସନ୍ ମିଳିଯିବ। ତ ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓ। ନେଇ ଚାଲୁଛି ମୁଁ ଆପଣଙ୍କୁ ମୋ ମୋବାଇଲ ସ୍କ୍ରିନ୍କୁ। ତ ଷ୍ଟାର୍ଟ କରିଦେବା ଭିଡ଼ିଓ।
ତ ସେସବୁ ଜାଣିବା ପାଇଁ ହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠୁ ଲିଙ୍କ୍ରୁ କ୍ଲିକ୍ କରି ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ତ ଏଇଟା ୱାନ୍ ସ୍କୋର୍ ଆପ୍ଲିକେସନ୍, ଯେଉଁଟାକି ୱାନ୍ କାର୍ଡ଼ ଆପଣ ଜାଣିଥିବେ, ୱାନ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ର। ତ ଯେମିତି ଆପଣମାନଙ୍କୁ ଜଣାଥିବ କି ନଥିବ ମୁଁ ଜାଣିନି, କିନ୍ତୁ ୱାନ୍ କାର୍ଡ଼ ଯଦି ଆପଣ ଆପ୍ଲାଏ କରୁଛନ୍ତି, ବହୁତ ଆପଣଙ୍କୁ ବେନିଫିଟ୍ ହେବ, ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଇମ୍ପ୍ରୁଭ୍ ହେବାରେ ବହୁତ ହେଲ୍ପ କରିବ। ତ ମୁଁ ବି ତା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ତା ଲିଙ୍କ୍ଟା। ତ ଆପଣ ଯଦି ଚାହିଁବେ ଆପ୍ଲାଏ କରିବା ପାଇଁ, ଆପଣ ସେଠୁ ଯାଇ ୱାନ୍ କାର୍ଡ଼ ଆପ୍ଲାଏ କରିପାରନ୍ତି। ଆଉ ଗୋଟେ କଥା, ଯଦି ଆପଣଙ୍କର ଆପ୍ରୁଭ୍ ନହେଲା, ତାହେଲେ ଆପଣ ମାତ୍ର 2000 ଟଙ୍କାର FD କରିକି 100% ମାନେ ଆପଣ ୟୁଜ୍ କରିବା ପାଇଁ କ୍ରେଡ଼ିଟ୍ କାର୍ଡ଼ରେ ପାଇବେ। ତ 2000 ଟଙ୍କାର FD କରି 2000 ଟଙ୍କାର ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆପଣ ପାଇପାରିବେ। ତ ଏଠି ପ୍ରଥମେ ମୁଁ ଦେଖିଦେଉଛି ମୋର ସିବିଲ୍ କ'ଣ ଅଛି। ଦେଖନ୍ତୁ, ସିବିଲ୍ ବହୁତ ଭଲ ଅଛି ବର୍ତ୍ତମାନ ହିସାବରେ, କାରଣ ଲାଷ୍ଟ ମନ୍ଥ ମୋର ପାଖାପାଖି 725 ଭଳିଆ ଥିଲା, କିନ୍ତୁ ଏ ମାସ ବହୁତ ବଢ଼ିଯାଇଛି, 756। ତ ବହୁତ ମାନେ ଭଲ ଯାହାକୁ କୁହନ୍ତି। ମୋତେ କିଛି ବି ଲୋନ୍ ଫୋନ୍ ନେବାରେ କିଛି ଅସୁବିଧା ହେବନି ଯଦି ମୁଁ କେଉଁଠି ଆପ୍ଲାଏ କରେ। ଆଉ ବାକି ଦେଖନ୍ତୁ, ଗୋଟେ ଅଛି ଏକ୍ସପେରିଆନ୍। ତ ଏଥିରେ ତ ମୋର ଏକ୍ସିଲେଣ୍ଟ ଅଛି, 850 ଅଛି। ତ ମାନେ ବହୁତ ଭଲ ଏଇ କ୍ରେଡ଼ିଟ୍ ସ୍କୋର୍ ମୁଁ ମେଣ୍ଟେନ୍ କରି ରଖିଛି। ତ ଏସବୁ ମେଣ୍ଟେନ୍ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଏଥିରେ ଆପଣଙ୍କୁ ସବୁ କିଛି ଦେଖାଇଦେବ, ଯେଉଁଥିରେ ଆପଣ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ମେଣ୍ଟେନ୍ କରି ରଖିପାରିବେ। ତ ବର୍ତ୍ତମାନ ଆମେ ଦେଖିଦେବା ଏଠି କ'ଣ କ'ଣ ଆପ୍ଲିକେସନ୍ ଆପଣଙ୍କୁ ମିଳିବ। ତ ଏଠି ଆପଣଙ୍କୁ EMI calculate, EMI, ତ ଯଦି ଆପଣ EMI କରୁଛନ୍ତି, ତ EMI calculator ଆପଣଙ୍କୁ ମିଳିଯାଉଛି। ତ ଏଠି ଆପଣଙ୍କୁ ସ୍କୋର୍ ଇମ୍ପ୍ରୁଭ୍ କରିବାର ଟିପ୍ସ ଗୁଡ଼ା ଏଠି ମିଳିଯିବ। ତ ଏଠି ଆପଣଙ୍କୁ ପେମେଣ୍ଟ ରିମାଇଣ୍ଡର ମିଳିଯିବ। ଯଦି ଆପଣଙ୍କର କିଛି ପେମେଣ୍ଟ ଅଛି, ଆପଣ ଏଠି ରିମାଇଣ୍ଡର ସେଟ୍ କରିପାରିବେ, ତ ଯାହାଫଳରେ ଆପଣ ମାନେ ଠିକ୍ ଟାଇମ୍ରେ ପେମେଣ୍ଟ କରିପାରିବେ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ସେକେଣ୍ଡ ଅପସନ୍ ଦେଖିବା, ମାଇ ଲୋନ୍ସ। ତ ଏଠି ମୁଁ ତ ଜାଣିନି, ଯେତିକି ଲୋନ୍ ଅଛି ମୁଁ ଜାଣିଛି। ସବୁଠୁ ବଡ଼ ବେନିଫିଟ୍ ହେଉଛି, ଇଣ୍ଡିଆରେ ଯେତେ ଫ୍ରଡ଼୍ ହେଉଛି ଆପଣ ଏଠୁ ଜାଣିପାରିବେ। ଯଦି ଆପଣଙ୍କ ନାଁରେ କିଛି ଫେକ୍ ଲୋନ୍ ହେଇଛି, ତ ଆପଣ ଏଠୁ ଜାଣିପାରିବେ। ତ ଏଠି ତ ମୋର ସବୁ କିଛି ଶୋ କରୁଛି, ତ ମୁଁ ଠିକ୍ସେ ଜାଣିପାରୁନି। ତ ମୁଁ ଗୋଟେ ଗୋଟେ କରିକି ଅପସନ୍ରେ ଦେଖିବି। ଦେଖନ୍ତୁ, ତ ପ୍ରଥମେ କ୍ରେଡ଼ିଟ୍ କାର୍ଡ଼ ମୋର ଦେଖିବି। ତ ICICI bank, Axis bank, ଆଉ ବାକି କ୍ରେଡ଼ିଟ୍ କାର୍ଡ଼ ଦେଖାଉନି, ତ ମୁଁ ଜାଣିପାରୁନି କ'ଣ ପାଇଁ ଦେଖାଉନି। ତ ବର୍ତ୍ତମାନ ଦୁଇଟା କ୍ରେଡ଼ିଟ୍ କାର୍ଡ଼ ଦେଖାଉଛି। ତ ପର୍ସନାଲ୍ ଲୋନ୍ ଆମେ ଦେଖିବା କ'ଣ ଲୋନ୍ ଅଛି। ତ IDFC first ବ୍ୟାଙ୍କରେ ମୋର ଲୋନ୍ ଆମାଉଣ୍ଟ 550। ତ ଏଇଟା ପବ୍ଲିକ୍, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏଇଟା ଫ୍ରଡ଼୍, ମାନେ କିଏ ବି କରିକି ନେଇପାରିଥାନ୍ତି। ଯେମିତି ଆମର ଆଧାର, ପ୍ୟାନ୍ କାର୍ଡ଼ ଆମେ ସବୁ ଜାଗାରେ ଦେଇ ଦେଉଛେ, ତ ବହୁତ ସାରା ଏମିତି ଆମ ନାଁ ଲୋନ୍ ହେଇଯାଏ, ଆମକୁ ଜଣାପଡ଼େନି। ତ ଏଇଟା ଦେଖନ୍ତୁ, ବିଲକୁଲ ମାନେ ସେମିତି। ଏ ଲୋନ୍ ବିଷୟରେ ମୁଁ କିଛି ଜାଣେନି, କିନ୍ତୁ ମୋ ନାଁରେ ଗୋଟେ ଲୋନ୍ ହେଇଯାଇଛି ଅଲରେଡ଼ି, ପର୍ସନାଲ୍ ଲୋନ୍ 5500 ଟଙ୍କାର। ତ ୟା ପାଇଁ ତ ମୁଁ ଆଗକୁ କିଛି ଷ୍ଟେପ୍ ନେବି। ତ ପ୍ରଥମେ ମୁଁ ଆପଣଙ୍କୁ ବତେଇ ଦେଉଛି ଆଉ ସବୁ କ'ଣ ଅପସନ୍ ଅଛି। ତ କନଜ୍ୟୁମର୍ ଲୋନ୍ ଏଠି ଆମେ ଦେଖିବା। ଏଠି ଗୋଟେ କ୍ୟାଫ୍ଲୋଟ୍, ଇଏ ବି ଗୋଟେ କ'ଣ 400 ଟଙ୍କାର ଅଛି ଲୋନ୍ ଆମାଉଣ୍ଟ। ଏସବୁ ବିଷୟରେ ମୁଁ କିଛି ଜାଣିନି। ତ ଅଟୋ ଲୋନ୍ ମାନେ ଗାଡ଼ି ଲୋନ୍, ଏଠି ମୋର ଏଇଟା କ୍ଲୋଜ୍ ହେଇଯାଇଛି। ତ ଏଠି ମୋତେ ଦୁଇଟା ଫେକ୍ ଲୋନ୍ ଦେଖିବାକୁ ମିଳିଲା, ଯେଉଁଟାକି ମୋ ନାଁରେ ହେଇସାରିଛି। ତ ଆପଣମାନେ ଏଠି ଚେକ୍ କରିପାରିବେ ଆପଣଙ୍କର କେଉଁ କେଉଁ ଫେକ୍ ଲୋନ୍ ଆପଣଙ୍କ ଆଧାର ପ୍ୟାନ୍କୁ ନେଇକି କରାହେଇଛି, ଯେଉଁଟାକି ଆପଣ ଜାଣିନାହାନ୍ତି। ତ ଏବେ ଏଠି ଦେଖିଦେବା ରିପୋର୍ଟ ସମରି। ତ ଦେଖନ୍ତୁ, ଏଠି ମୋର 730, ଯେମିତି କହୁଥିଲି, ମୋର 730 ଲାଷ୍ଟ ମନ୍ଥ ଥିଲା, ତ ଏ ମନ୍ଥ ଅଛି 756। ତ ଯଦି ମୁଁ ଏଇ ହିସାବରେ ଯେମିତି ପେମେଣ୍ଟ କରୁଛି, ସେଇ ହିସାବରେ ମେଣ୍ଟେନ୍ କଲି, ତ ନେକ୍ସଟ ମନ୍ଥ ମୋର ଏଇଟା 766 ହେଇଯିବ। ତ ଏଠି ଏକ୍ସପେରିଆନ୍ର ବି ଦେଖିନେବା। ତ ଏଠି ଯଦି ଏଇ ମନ୍ଥ 850 ଅଛି, ତ ଆର ମନ୍ଥ ଯଦି ମୁଁ ଏଇ ହିସାବରେ ମେଣ୍ଟେନ୍ କରି ରଖିଲି, ତାହେଲେ ମୋର ଏଇଟା 860 ପର୍ଯ୍ୟନ୍ତ ପହଞ୍ଚିଯିବ, ଯେଉଁଟାକି ବହୁତ ଭଲ। ତ ଏଠି ଆପଣଙ୍କୁ ଦେଖେଇଦେବ ମାନେ ଆପଣ ଯଦି ପେମେଣ୍ଟ ଠିକ୍ ଟାଇମ୍ରେ କରୁଛନ୍ତି, ତ ଦେଖନ୍ତୁ ହାଇ ଇମ୍ପାକ୍ଟ କେଉଁଥିରେ ଆସିବ। ଯଦି ଆପଣ, ସରି, ଏଇଟା ମାନେ ମୋର ଦେଖାଇ ଦେଇଛି କି ମୁଁ ପେମେଣ୍ଟ କେମିତି କ'ଣ କରୁଛି। ତ ମୋର 100% ଅଛି, ଟାଇମଲି ପେମେଣ୍ଟ ଅଛି। କ୍ରେଡ଼ିଟ୍ ଲିମିଟ୍ ୟୁଜ୍ଡ଼ 15%, ଯେଉଁଟାକି ବହୁତ ଭଲ। ତାପରେ ଏଜ୍ ଅଫ୍ ଆକାଉଣ୍ଟ, ମାନେ କେବେଠୁ ମୋର କ୍ରେଡ଼ିଟ୍ ସ୍କୋର୍ ଆକାଉଣ୍ଟ ହେବା ଷ୍ଟାର୍ଟ ହେଲା, 4 ଇୟର୍ 2 ମନ୍ଥ ହେଇଗଲା। ତାପରେ ଆକ୍ଟିଭ୍ ଆକାଉଣ୍ଟ କହିଲେ, ତ ଦେଖନ୍ତୁ ଏଠି ମୋର କେତେଟା ଆକାଉଣ୍ଟ ଆକ୍ଟିଭ୍ ଅଛି, ଯେଉଁ ଲୋନ୍ ପାଇଁ କହୁଥିଲି। ବାକି ତ ଏଠି ଏବେ ଚାରିଟା ଆକ୍ଟିଭ୍ ଅଛି, ଆଉ ଏଗୁଡ଼ା କ୍ଲୋଜ୍ ହେଇଯାଇଛି। ତ ଏଇଟା ବି ଆପଣ ଏଠୁ ଦେଖିପାରିବେ। ତାପରେ ଏଠି ଆପଣ ତ କହୁଥିଲି ପ୍ରଥମେ ଯେମିତି, ଏଠି ଆପଣ କ୍ଲିକ୍ କରିକି ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ କେମିତି ଇମ୍ପ୍ରୁଭ୍ ହେବ ଆପଣ ଏଇଠି ଜାଣିପାରିବେ, ଟିପ୍ସ ମିଳିବ। ତ ଏଠି ଲାଷ୍ଟରେ ଗୋଟେ ତାର ୱାନ୍ କାର୍ଡ଼ ଦେଇଛି, ଯେଉଁଟାକି ମୁଁ କହୁଥିଲି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଲାଷ୍ଟରେ ଏଇଟା ତ ଦେଇଛି, ମୁଁ ଆପଣଙ୍କୁ କହୁଥିଲି କି ୱାନ୍ କାର୍ଡ଼ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯଦି ଆପଣମାନେ ଚାହିଁବେ ଆପଣ ଏଇଟା ସେଠୁ ଆପ୍ଲାଏ କରିପାରିବେ। ତ ଇଏ ତ ଥିଲା କିଛି ଜାଣିବା ବିଷୟ, କାରଣ ଆପଣଙ୍କ ନାଁରେ କେଉଁଠି କ'ଣ ଲୋନ୍ ଥିବ, ଆପଣ ଏଇ ଆପ୍ଲିକେସନ୍ ଥରେ ଡାଉନଲୋଡ଼୍ କରି ଚେକ୍ କରିପାରିବେ।
ତ ପବ୍ଲିକ୍, ଇଏ ତ ଥିଲା ଫୁଲ୍ ଭିଡ଼ିଓ, ଆଉ ୟାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠୁ ଡାଉନଲୋଡ଼୍ କରିକି ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଚେକ୍ କରିବା ସହିତ ଯାହା ବି ସ୍କାମ୍ ଲୋନ୍ ଅଛି, ଯାହା ବି ଲୋନ୍ ଅଛି, ଆପଣଙ୍କର ପେମେଣ୍ଟ ରିମାଇଣ୍ଡର ହଉ, କ୍ରେଡ଼ିଟ୍ ସ୍କୋର୍ ବଢ଼ାଇବା ପାଇଁ କ'ଣ କ'ଣ ସବୁ ଟିପ୍ସ, ସବୁ କିଛି ଆପଣଙ୍କୁ ବତେଇଦେଲି, ଆପଣ ଏଠୁ ଚେକ୍ କରିପାରିବେ। ତ ଯଦି ଭିଡ଼ିଓ ଟିକେ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ସା କମେଣ୍ଟ ଦିଅନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ, ସେମାନଙ୍କୁ ବି ଟିକେ ହେଲ୍ପ ହେଇଯାଉ। ତ ଠିକ୍ ଅଛି, ଚ୍ୟାନେଲରେ ଯେ ନୂଆ ଥିବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଏମିତିଆ ଭଲ ଭଲ ଭିଡ଼ିଓ ପଛକୁ ପଛ ମୁଁ ଆପଣଙ୍କ ପାଇଁ ଆଣିକି ଆସୁଥିବି। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।